ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା ଆପଣମାନଙ୍କୁ ପୂଜା ଷ୍ଟୋର ହାଉସ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତା'ର ନାମ ହେଉଛି ପନିର ତରକାରୀ। ପନିର ତରକାରୀ ଆମେ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବା। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏଥିରେ ଘର ପନିର ବ୍ୟବହାର କରିଛି। ଏତିକି ବଡ଼ ବଡ଼ ଆମେ ପିସ୍ରେ ପନିର ଗୁଡ଼ିକୁ କାଟି ନେବା। ତାପରେ ଆମେ କରେଇକୁ ବସେଇ ନେବା। କରେଇରେ ଆମେ ତେଲ ଢାଳିକିନା ପୂର୍ବରୁ କାଟି ରଖିଥିବା ଆଳୁ କଟାକୁ ଆମେ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ ଲୁଣ ଦେଇ ଆମେ ଭଲ ଭାବରେ ଭାଜିଦେବା। ତାପରେ ଆମେ ପନିରରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଆମେ ଆଳୁକୁ ଭାଜିବା ପାଇଁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଆମର ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ତାପରେ ଆମେ ସେମ୍ କଢ଼େଇରେ ପନିରକୁ ମଧ୍ୟ ଫ୍ରାଏ କରିନେବା। ବର୍ତ୍ତମାନ ଆମର ପନିର ଗୁଡ଼ିକ ଭଜା ହୋଇଯାଇଛି। ତାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ତାପରେ ଆମେ ସେମ୍ କଡ଼େଇରେ ତେଲରେ ଆମେ ଖାଡ଼ା ମସଲାକୁ ପକାଇ ନେବା। ଖାଡ଼ା ମସଲା ଫୁଟି ଆସିଲା ପରେ ସେଥିରେ ଆମେ ପିଆଜ କଟାକୁ ପକାଇ ନେବା। ପିଆଜ କଟାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ପୂର୍ବରୁ ବାଟି ରଖିଥିବା ପିଆଜ ବଟାକୁ ପକାଇ ନେବା। ତାକୁ ଭଲ ଭାବରେ କଷି ନେବା। ତାପରେ ଆମେ ପୂର୍ବରୁ ବାଟି ରଖିଥିବା ଅଦା ରସୁଣ ବଟାକୁ ଆମେ ପକାଇ ନେବା। ତାପରେ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଆମେ ମସଲାରୁ କଞ୍ଚା ଅଂଶ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ତାପରେ ଆମେ ଏଥିରେ କଟା ଟମାଟୋକୁ ପକାଇ ନେବା। ତାପରେ ଆମେ ଭଲ ଭାବରେ ମସଲାକୁ କଷି ନେବା। ତାପରେ ଆମେ ଏଥିରେ ଧନିଆ ଗୁଣ୍ଡ ପକାଇ ନେବା, ପନିର ମସଲା ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ଆମେ କଷି ନେବା। ମସଲାକୁ ଭଲ ଭାବରେ କଷି ନେବା। ତାପରେ ମସଲାରେ ଅଳ୍ପ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ ପୁଣି କଷି ନେବା। ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମର ମସଲା କଷା ରେଡ଼ି ହୋଇଯାଇଛି। ଆମେ ଏଥିରେ ପୂର୍ବରୁ ଭାଜି ରଖିଥିବା ପନିର ଓ ଆଳୁ ଭଜାକୁ ଆମେ ପକାଇ ନେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ପନିର ଓ ଆଳୁ ମସଲାକୁ ଭଲ ଭାବରେ ଆମେ କଷି ନେବା। 5 ମିନିଟ୍ ପାଇଁ ପନିର ଆଳୁ ମସଲାକୁ କଷି ନେବା। ଭଲ ଭାବରେ କଷା ହେଇ ଆସିଲା ପରେ ସେଥିରେ ଆମେ ପାଣି ଦେଇ ଆମେ ତରକାରୀକୁ ଫୁଟେଇ ନେବା। ବର୍ତ୍ତମାନ ଆମର ଅତି ସହଜ ଉପାୟରେ ପ୍ରସ୍ତୁତ ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ତରକାରୀ। ଆପଣମାନେ ଘରେ ଏବେ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ଯଦି ମୋର ପନିର ତରକାରୀ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହେଇଥିଲା ଓ କେମିତି ଟେଷ୍ଟ ହେଇଥିଲା। ଆପଣମାନଙ୍କୁ ଯଦି ମୋର ପନିର ତରକାରୀ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।